ଆସିଲା କୁମ୍ଭୀରର ଭୟ, ଲୋକେ ହେଲେ ଆତଙ୍କିତ। ନଦୀରେ ବୁଲୁଛି କୁମ୍ଭୀର, ବାହାରେ ଲୋକେ ହେଉଛନ୍ତି ଭୟଭୀତ। ତେବେ ନଦୀ ଭିତରେ କିଭଳି ଭାବରେ ଏପଟକୁ ସେପଟ ଯାଉଛି, ତାହା ଏ ଦୃଶ୍ୟ ଦେଖିଲେ ହିଁ ଜଣାପଡୁଛି। ଲୋକମାନେ ଭୟରେ ନଦୀ ଭିତରକୁ ନିଜର ନିତ୍ୟକର୍ମ ସାରିବା ପାଇଁ ବି ଯାଇପାରୁନାହାନ୍ତି। ତେବେ ସୂଚନା ରହିଛି, ପିପିଲି ଦେଇ ଯାଇଥିବା ଦୟା ନଦୀରେ କୁମ୍ଭୀର ଆତଙ୍କ ଏବେ ସମସ୍ତଙ୍କୁ ଆତଙ୍କିତ କରିଛି। ଦୟା ନଦୀ ପାଣିରେ କୁମ୍ଭୀର ବୁଲୁଥିବାର ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ନଦୀ ଭିତରେ କୁମ୍ଭୀରଟି ମାଛ ଖାଉଥିବାର ଲୋକେ ଦେଖିଥିଲେ, ଆଉ ଏହା ଦେଖି ସମସ୍ତେ ଭୟଭୀତ ହୋଇ ସ୍ଥାନୀୟ ଲୋକଙ୍କୁ ଡାକି ଆଣିଥିଲେ। ତେବେ ନଦୀରେ କୁମ୍ଭୀରକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ମହାନଦୀ ପାଣିରେ କୁମ୍ଭୀର ଆସିଥିବା ନେଇ ସନ୍ଦେହ କରାଯାଉଥିବା ବେଳେ କୁମ୍ଭୀରର ଗତି ବଦଳାଉଥିବାରୁ କୁମ୍ଭୀରକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ସେପଟେ ସୌଭାଗ୍ୟବଶତଃ ନଦୀରେ କୌଣସି ଲୋକ ଗାଧୋଉନଥିଲେ, ଯାହାଫଳରେ କି କୁମ୍ଭୀର କାହାକୁ ବି ଆକ୍ରମଣ କରିପାରିନି। କିନ୍ତୁ ପରେ ପରିସ୍ଥିତି ବିଗିଡ଼ିବା ପୂର୍ବରୁ ବନ ବିଭାଗକୁ ଖବର ଦିଆଯାଇଥିଲା। ତେବେ ଖବର ପାଇ ବନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇ ସ୍ଥାନୀୟ ଲୋକେ ନଦୀ କୂଳ ବା ଭିତରକୁ ନ ଯିବା ପାଇଁ ନିବେଦନ କରାଯାଇଛି। କେବେ ଉଦ୍ଧାର ହେଉଛି କୁମ୍ଭୀର, ତାହା ଏବେ ଦେଖିବା ବାକି ରହିଲା। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।